ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ, ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁମାତ୍ରା ସେୟାର କରନ୍ତୁ। ଆମ ଫେସବୁକ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆକୁ ଫଲୋ କରନ୍ତୁ ଏବଂ ଆମ ପେଜ୍ ଦିବ୍ୟ ମିଡ଼ିଆକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ଏକ ଜଙ୍ଗଲୀ ହାତୀ ଗାଁ ଭିତରକୁ ପ୍ରବେଶ କରୁଛି। ଏହା ତାର ଲାଇଭ୍ ଚିତ୍ର। ଜଙ୍ଗଲୀ ଦନ୍ତା ହାତୀ କେଉଁ ଭଳିଆ ଗ୍ରାମ ଭିତରକୁ ପ୍ରବେଶ କରୁଛି। ମୋର ସାବଧାନ ଆପଣମାନଙ୍କୁ କହୁଛି, ଏ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଜଙ୍ଗଲର ଯେଉଁ ଜନ୍ତୁ, ଏମାନଙ୍କୁ ଦୂର ସାବଧାନ। କେଉଁ ଭଳିଆ ସେମାନେ ତାଙ୍କର ଖାଦ୍ୟ ଅନ୍ୱେଷଣରେ ଗ୍ରାମ ଭିତରକୁ ପ୍ରବେଶ କରୁଛନ୍ତି, ଓଡ଼ିଶା ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଦେଖନ୍ତୁ, ଯେଉଁ ହାତୀ ଗ୍ରାମ ଭିତରକୁ ପ୍ରବେଶ କରିଥିଲା, ସେ ଏବେ ଜଳକ୍ରୀଡ଼ା କରୁଛି ଗୋଟିଏ ଗାଁରେ। ଏଇଟା ମୁରୁଡ଼ାରେ ଗୋଟେ ଗାଁରେ ପାଣି ଭିତରେ ପଶି ଗାଧଉଛି। ତାକୁ ପିଲାମାନେ, ସେଠିକାର ଲୋକମାନେ ଫଟୋ ଉଠାଉଛନ୍ତି। ଏଇ ଜଙ୍ଗଲୀ ହାତୀଠାରୁ ଦୂରରେ ରୁହନ୍ତୁ, କାହିଁକି ଏଇ ହାତୀ ଆପଣଙ୍କୁ କେତେବେଳେ ବି ଆକ୍ରମଣ କରିପାରେ। ଦେଖିଲେ, ଏହି ଜଳକ୍ରୀଡ଼ା ଭିତରେ ପିଲାମାନେ ବା ଲୋକମାନେ ସେଠାରେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଲୋକମାନେ ଦୂରରୁ ଥାଇକି ଫଟୋ ଉଠାଉଛନ୍ତି ଏବଂ ଦେଖୁଛନ୍ତି। ଏବଂ ଏ ଗ୍ରାମ ମୁଣ୍ଡରେ ଗୋଟେ ପୋଖରୀ ଏବଂ ଚାରିକଡ଼ ବିଲ। ହାତୀଟି ଜଙ୍ଗଲରୁ ଆସି ଗ୍ରାମ ଭିତରେ ପ୍ରବେଶ କରିଛି। ଭିଡ଼ିଓଟି ବହୁମାତ୍ରା ସେୟାର କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।